ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ବହୁତ ହି ହେଲ୍ଦି, ଟେଷ୍ଟି ଆଉ ଜଲ୍ଦି ବନୁଥିବା ଢୋକଲା, ଯାହାକି ବହୁତ କମ୍ ଅଏଲ୍ରେ ବନେଇ ପାରିବେ ଆଉ ସକାଳ ବ୍ରେକଫାଷ୍ଟ ପାଇଁ ବେଷ୍ଟ ରହିବ ଢୋକଲା। ଏ ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ରହିବ। ଚାଲନ୍ତୁ ବନେଇବା ଢୋକଲା। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି JR Odia କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ଚାହିଁଲେ ଫେସବୁକ୍ ପେଜ୍ ଜ୍ୟୋତିରେଖା ଓଝାକୁ ମଧ୍ୟ ଫଲୋ କରିପାରିବେ। ତ ଢୋକଲା ବନାଇବା ପାଇଁ ପ୍ରଥମେ ଆମକୁ ଦରକାର ବେସନ। ମୁଁ ଏଠାରେ କିଛି ବେସନ ନେଇଯାଇଛି। ଆପଣ ମେଜର କରିକି 2 କପ୍ ବେସନ ମଧ୍ୟ ନେଇପାରିବେ। କ୍ୱାଣ୍ଟିଟି ଅନୁସାରେ ତାକୁ କମ୍ ବା ବେଶୀ କରିପାରିବେ। ଢୋକଲା ବନାଇବା ପାଇଁ ବହୁତ କମ୍ ସାମଗ୍ରୀର ଦରକାର ପଡ଼ିଥାଏ। ପ୍ରଥମେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ତା ସହିତ ଅଧା ଚାମଚ ଚିନି। ଯଦି ମିଠା ବେଶୀ ପ୍ରିଫର୍ କରୁଥାନ୍ତି, ଅଧିକ ଚିନି ମଧ୍ୟ ଟିକେ ନେଇପାରିବେ। ଏବେ ଏହାକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲେ ଆମର ଚିନି ଲୁଣ ବେସନରେ ଭଲସେ ମିଶିଯିବ। ଗୋଟେ ଥର ଭଲସେ ଗୋଳେଇ ସାରି ଏଥିରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗୋଳେଇ ନେବା। ମନେ ରଖିବେ, ଏକାଥରେ ପାଣି ଦେବେ ନାହିଁ। ଏକାଥରେ ପାଣି ଦେଲେ ଆମର ବେସନର ବ୍ୟାଟରଟା ସ୍ମୁଥ୍ ହେବ ନାହିଁ, ଗୋଳା ଭଲସେ ହୋଇପାରିବନି, ଏଥିରେ ଛୋଟ ଛୋଟ ବିଣ୍ଡା ରହିଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଭଲସେ ଆମେ ଧୀରେ ଧୀରେ ହାଲକା ହାଲକା କରି ଗୋଳେଇ ନେବା। ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ପାଣି ଦେଇଥିଲି, ଏବେ ଏହା ଗୋଳା ହେଇଗଲାଣି। ଏବେ ଏଥିରେ ଆଉ ଟିକେ ପାଣି ଦେଇକି ଏହାକୁ ଭଲସେ ଗୋଳେଇ ନେବା। ନର୍ମାଲ ପାଣି, ଯାହାକି ରୁମ୍ ଟେମ୍ପରେଚର୍ ନର୍ମାଲ ପାଣି ଆମେ ପିଇଥାଉ, ସେଇ ପାଣିକୁ ହିଁ ଦେବା। ଯେବେ ବି ଆପଣ କୌଣସି ଜିନିଷ ଏମିତି ଗୋଳଉଛନ୍ତି, ତାକୁ ଗୋଟେ ଡିରେକ୍ସନରେ ଗୋଳେଇବା। ଏମିତି ହେଲେ ତା'ର ସ୍ମୁଥନେସ୍ଟା ଜଲ୍ଦି ଆସିଥାଏ। ଦେଖିପାରୁଥିବେ, ଆମର ବେସନ ବହୁତ ଭଲସେ ମିକ୍ସ ହେଇଯାଇଛି। ଏବେ ସାଇଡ଼୍ରେ ଯାହା ବି ଲାଗିଛି ତାକୁ ଟିକେ ଛଡ଼େଇ ନେବା। ଆଉ ଥରେ ଟିକେ ଭଲସେ ସ୍ମୁଥ୍ କରିକି ଗୋଳେଇ ଦେବା। କନସିଷ୍ଟେନ୍ସି ଦେଖିପାରୁଥିବେ, ଏତିକି ପାଣି ହିଁ ରଖିବେ। ଆଉ ଏବେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ ମୁଁ ଏଠାରେ ଇନୋ ୟୁଜ୍ କରିଛି। ଆପଣ ଚାହିଁଲେ ବେକିଂ ସୋଡ଼ା, ବେକିଂ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ସିମ୍ପଲ୍ ଷ୍ଟେପ୍, ଆପଣ ଇନୋ ଖୋଲିବେ, ଇନୋ ଗୋଳେଇ ପାରିବେ। ଇନୋକୁ ଦେବା ପରେ ୟାକୁ ହାଲକା ହାତରେ ଆମେ ଗୋଳେଇ ନେବା, ବେଶୀ ସ୍ମୁଥ୍ ସ୍ପିଡ଼ ଗୋଳେଇବାନି। ବାସ୍, ଦେଖନ୍ତୁ, ଆମର ଇନୋ ଭଲସେ ଆକ୍ଟିଭେଟ୍ ହେଇଗଲାଣି। ସିମ୍ପଲ୍, ଆପଣ ବେକିଂ କରୁଥିବା ଯେକୌଣସି ଜିନିଷ ନେଇପାରିବେ, ଟିଫିନ୍ ନେଇପାରିବେ। ଏମିତି ଗୋଟେ ଗୋଲ ଜାଗାରେ ବ୍ୟାଟରକୁ ଆମେ ଦେଇଦେବା। ମୁଁ ତଳେ କୌଣସି ଅଏଲ୍ ଲଗେଇ ନାହିଁ କି ପେପର୍ ମଧ୍ୟ ଦେଇନାହିଁ। ମୁଁ ସବୁତିକ ବ୍ୟାଟର ଆଟ୍ ଏ ଟାଇମ୍ ଦେଇଦେଉଛି। ଦେଇସାରିଲା ପରେ ଆକୁ ଭଲସେ ଟିକେ ଟ୍ୟାପ୍ କରିଦେବା ତଳେ, ଯେମିତି ଆମର ବେସନ ସବୁତିକ ଭଲସେ ସେଟ୍ ହେଇଯିବ। ତା ଭିତରେ ମୁଁ ଗ୍ୟାସ୍ରେ ପାଣି ବସାଇ ଦେଇଥିଲି। ଏବେ ଆମର ପାଣି ଫୁଟିଲାଣି, ତ ଗୋଟେ ଷ୍ଟାଣ୍ଡ ଦେଇଦେବା। ତା ଉପରେ ଆମେ ଏଇ ବେସନ ରଖିଥିବା ପାତ୍ରଟିକୁ ଦେଇଦେବା ଆଉ କଭର୍ କରିନେବା 15 ମିନିଟ୍। ଯେହେତୁ ଲେୟାର୍ ଟିକେ ମୋଟା ଅଛି, ତ 15 ମିନିଟ୍ ଲାଗିବ। ଆଉ ଟିକେ ପତଳା ଲେୟାର୍ କଲେ ଆପଣଙ୍କୁ 10 ମିନିଟ୍ ଲାଗିବ। 10 ମିନିଟ୍ ପରେ ଦେଖନ୍ତୁ, ଖୋଲିବା କେମିତି ହେଇଛି। ଦେଖନ୍ତୁ, ଏ ଭଲସେ ପୁରା ଫୁଲି ଯାଇଛି। ଫୁଲିଗଲା କ୍ଷଣି ଏ ଫାଟି ମଧ୍ୟ ଯାଇଛି ଟିକେ। ତ ବେସନ ଲାଗୁଛି ପୁରା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଛୁରୀ ସାହାଯ୍ୟରେ ଆକୁ ଆପଣ ଚେକ୍ କରିପାରିବେ। ନର୍ମାଲ୍ ଛୁରୀ ନେବେ, ତାକୁ ବେସନରେ ଟିକେ ଦେବେ, ଦେଖିବେ ଯଦି ବେସନ ଛୁରୀରେ ଲାଗୁନି, ତାହେଲେ ଆମର ଏକଦମ ଭଲସେ ହେଇଯାଇଛି। ଏବେ ଆକୁ ଆମେ ଥଣ୍ଡା କରିନେବା। ଟିକେ ଥଣ୍ଡା ହେଇଗଲେ ଆକୁ ଏମିତି ଥାଳିରେ ଆପଣ ଓଲଟେଇ ପାରିବେ। ଦେଖିପାରୁଥିବେ, ମୋର କେକ୍ ଟିନ୍ରେ ବି ବିଲକୁଲ ଲାଗିନି। ମୁଁ ଏଥିରେ ବିଲକୁଲ ଅଏଲ୍ ଦେଇନି, ସେମିତି ହିଁ ଦେଇଥିଲି। ଏବେ ଏହାକୁ ଆମେ ନିଜ ହିସାବରେ କାଟି ନେବେ। ମୁଁ ଏଠି ଟ୍ରାଇଙ୍ଗେଲ୍ ସେପ୍ର କାଟୁଛି, ଆପଣ ଚାହିଁଲେ ଏହାକୁ ସ୍କୋୟାର ସେପ୍ର ବି ଭଲସେ କାଟିପାରିବେ। ଢୋକଲାରେ ଲାଷ୍ଟକୁ ଛୁଙ୍କ ଦେବାକୁ ପଡ଼ିଥାଏ। ଛୁଙ୍କ ଦେବା ପାଇଁ ପ୍ରଥମେ ଗୋଟେ ପାତ୍ର ନେବା। ପାତ୍ରରେ କିଛି ଅଏଲ୍ ନେଇଯିବା। ମୁଁ ଏଠାରେ ରିଫାଇନ୍ ଅଏଲ୍ର ୟୁଜ୍ କରିଛି। ରିଫାଇନ୍ ଅଏଲ୍ ଭଲସେ ଗରମ ହୋଇଗଲେ ସେଥିରେ ଦେଇଦେବା ମଷ୍ଟାର୍ଡ଼ ବା ବେସର ଦେଇଦେବା। ଭଲସେ ବେସର ଫୁଟି ଆସିଲେ ସେଥିରେ ଦେଇଦେବା ଭୃସଙ୍ଗ ପତ୍ର, ତା ସହିତ କଞ୍ଚା ଲଙ୍କା।
ମୁଁ ଏଠାରେ କଞ୍ଚା ଲଙ୍କା ୟୁଜ୍ କରିଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ଏବେ ଏସବୁ ଭଲସେ ଫୁଟିଯିବା ପରେ ଲାଷ୍ଟରେ ଦେଇଦେବା ଅଳ୍ପ ରାଶି। ରାଶିକୁ ବି ଭଲସେ ଆମେ ଟିକେ ଫ୍ରାଏ କରିନେବା, କାରଣ ରାଶିର ଟେଷ୍ଟ ସହିତ ଲୁକ୍ ମଧ୍ୟ ବହୁତ ଭଲ ଦେଇଥାଏ। ତ ଏସବୁକୁ ଭଲସେ ଆମେ ଫ୍ରାଏ କରିନେବା। ଅଳ୍ପ ଫ୍ରାଏ ହେଇଗଲେ ଏଥିରେ ଦେଇଦେବା ଅଧା ଚାମଚ ଚିନି, ତା ସହିତ ଅଳ୍ପ ଲେମ୍ବୁ ରସ ଆଉ 1 କପ୍ ଭଳି ପାଣି। ଏବେ ସବୁକୁ ଆମେ ଭଲସେ ମେଲ୍ଟ କରେଇ ନେବା। ଚିନି ଯେପର୍ଯ୍ୟନ୍ତ ଆମର ମେଲ୍ଟ ହେଇଯାଇନି, ଆକୁ ଟିକେ ହାଲକା ଫୁଟେଇ ନେବା। ତା ସହିତ ଆମେ ଯେଉଁ କାଟିକି ରଖିଥିଲେ ବେସନ, ତା ଉପରେ ଦେଇଦେବା। ଏମିତି ବେସନ ଆମର ନର୍ମାଲି ଶୁଖିଲା ଥାଏ, ତ ଏ ପାଣି ଦେଲେ, ମିଠା ଖଟା ପାଣି ଦେଲେ ଆର ଫ୍ଲେଭରଟା ବହୁତ ଭଲସେ ଆସିଥାଏ। ତ ଆପଣ ଚାହିଁଲେ ଏଥିରେ ଧନିଆ ପତ୍ର ଫ୍ଲେଭର ଯଦି ପସନ୍ଦ କରୁଥାନ୍ତି ମଧ୍ୟ ଆଡ଼୍ କରିପାରିବେ। ତ ପ୍ରସ୍ତୁତ ହେଇଗଲା ଆମର ଏକଦମ ସଫ୍ଟ ସ୍ପଞ୍ଜି ବେସନ ଢୋକଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତା ସହିତ ମୁଁ ବନେଇଥିଲି ଇନଷ୍ଟାଣ୍ଟ ଚଟଣି, ଯାହା ସାଇଡ଼୍ରେ ମୁଁ ସର୍ଭ କରିବି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।